ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଡୁଆଝର ଗାଁରେ ଆଜି ବ୍ୟବସାୟକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଏସିଡ ମାଡ଼। ଜୁହାର, ମୁଇଁ ରୁଦ୍ର, ଆପଣମାନଙ୍କୁ କେବିକେ ଟିଭିକେ ସ୍ୱାଗତ। ଆଜି ଏକ ନୂଆପଡ଼ା ଜିଲ୍ଲାରେ ଅଭାବନୀୟ ଘଟଣା ଘଟିଛି। ଡୁଆଝର ଗାଁର ଦୁଇ ଗୋଷ୍ଠୀ ମଧ୍ୟରେ ବ୍ୟବସାୟକୁ ନେଇ ଏସିଡ ମାଡ଼ ହୋଇଛି। ଦୁଇ ଗୁରୁତର, ତିନି ଆହତ। ସୂଚନା ମତେ ଡୁଆଝର ଗାଁର ଦୁଇ ଗୋଷ୍ଠୀ ମଧ୍ୟରେ ବ୍ୟବସାୟକୁ କେନ୍ଦ୍ର କରି ପୂର୍ବରୁ ଶତ୍ରୁତା ଥିଲା। ହେଲେ ଆଜି ଏହା ଭୟଙ୍କର ରୂପ ଧାରଣ କରିଥିଲା। ପ୍ରଥମେ ଘନଶ୍ୟାମ ସରାଫ ମନିର୍ଜ ସରାଫ ଓ ତାଙ୍କ ଦୁଇ ପୁଅ ଉପରକୁ ଏସିଡ ଫିଙ୍ଗିଥିବା ବେଳେ ଆହତ ପରିବାର ମଧ୍ୟରୁ ମଧ୍ୟ ଘନଶ୍ୟାମ ଓ ତାଙ୍କ ସ୍ତ୍ରୀ ଉପରକୁ ଏସିଡ ଫିଙ୍ଗିଥିବା ସୂଚନା ମିଳିଛି। ଏନେଇ ଖରିଆର ଥାନାରେ ଏକ ମାମଲା ରୁଜୁ ହୋଇଛି। ପ୍ରଥମେ ଗୁରୁତରକୁ ଖରିଆର ଓ ପରେ ନୂଆପଡ଼ା ଜିଲ୍ଲା ଚିକିତ୍ସାଳୟକୁ ପଠାଇଥିବା ସୂଚନା ମିଳିଛି। ଆସନ୍ତୁ, ଏନେଇ ଉଭୟ ପକ୍ଷରୁ କଣ କୁହାଯାଇଛି ଜାଣିବା।
ଆପଣମାନକେ କାଣା କାଣା ଆକ୍ରମଣ ହେଇଛେ, କିଏ ଆକ୍ରମଣ କରିଛେ, କେନ୍ତା ଅଛନ୍ କୁହନ୍ତୁ?
ଘନ ସରାଫ ଆଜ୍ଞା, ଡୁଆଝିରର।
ହଁ, କଣ କାଣା ହେଇଛି?
ତମର ଇଏ ଯେନ୍ ଇଞ୍ଜୁର୍ଡ ମାନେ
ରୋକିଦେଲେ ଆରୁ ତୋକେ ଜୀବନ ତୁ ମାରିଦେବି ନା ହେଲେ କାଲକେ, ହେଥିର୍ ଲାଗି ତୁଇ ମରିଯାନା ବୋଲିକରି ସେ ଏସିଡ୍ ରୋକିଦେଲେ ଆରୁ ଖୋଲା ଆରୁ ଆମକେ ତିନି ବାପକେ ଏସିଡ୍ ଡାଲିଦେଲା।
କିଏ?
ଏଟା ଘନ ସରାଫ।
କେନ୍ଥି ଲାଗି ଏଟା? କେନ୍ଥି ଲାଗି ଗଣ୍ଡଗୋଳ ହେଇଛ?
କ୍ୟା ବୋଲ ଆଜ୍ଞା?
କେନ୍ଥି ଲାଗି ଗଣ୍ଡଗୋଳ ହେଇଛ?
ଆମେ ସେ ବି ଦୁକାନ ଖୋଲିଛେ ଚିନାଗୁଡ଼ାତି, ଆମେ ବି ଦୁକାନ ଖୋଲିଛୁ ଚିନାଗୁଡ଼ାତି। ଯେ ତୁଇ ମୋର୍ ଏରିଆ ତୁଇ ଏଲୁ ଆରୁ ତୁଇ ସୁନା ଦୁକାନ କରୁଛୁ କେ ସହଜେ ସହଜେ ମେଲା ତୁଇ ହୋଇ ବି ତୁଇ ବି କମେଇ କରି ଖା, ଆମେ ବି କମେଇ କରି ଖାଏସୁଁ। କିନ୍ତୁ ତ ନିୟମ ନେଇ ନା ଯେ ତାର୍ ମାନେ ଗୁଟେ ଗାଁ ଥି ଗୁଟେ ସୁନା ଦୁକାନ ଥିବ ବୋଲି କରି। ଯାରଟା ଭଲ୍ ଚଲବା ତାକେ ଲୋକ ଗ୍ରାହକ ଦେବେ କାମ କରବା ଲାଗି। ହେନ୍ତି ବୋଲି ଥରେ କମ୍ପ୍ରମାଇଜ ବି ଖରିଆର ଥାନା ତି ହେଇଥିଲା। ଏଟା ଫିର୍ ଇଟା କଲା ତ ଏଜ୍ ଇଟା ଟାର୍ଗେଟ ରଖିଥିଲା ତ ସାର୍ ଏସିଡ୍ ପୁରା ଝିଟି ଦେଲେ ନା ତିନି ବାପକେ।
ଡୁଆଝର ଗ୍ରାମର ଧନଞ୍ଜୟ ସରାଫ, ବିଜୟ ସରାଫ, ମ୍ୟାନେଜର ସରାଫ, ଘନଶ୍ୟାମ ସରାଫ ଆଉ ସନ୍ତୋଷିନୀ ସରାଫ, ଏମାନେ ନିଜ ନିଜ ଭିତରେ ଗଣ୍ଡଗୋଳ ହେଇକିନା ଏସିଡ୍ ଫିଙ୍ଗା ଫିଙ୍ଗି ହେଇକିନା ଆକ୍ରାନ୍ତ ହେଇଛନ୍ତି। ସେଇଥିରୁ ଆମେ ପାଞ୍ଚ ଜଣଙ୍କୁ ଏଠି ଆଡ଼ମିଟ୍ କରିଥିଲୁ। ସେଥିରୁ ଦୁଇ ଜଣଙ୍କର ଅବସ୍ଥା ଟିକେ ସଙ୍କଟାପନ୍ନ ଅଛି, ତେଣୁ ଦୁଇ ଜଣଙ୍କୁ ରେଫର କରାହେଇଛି ହାୟର ସେଣ୍ଟରକୁ। ଆଉ ତିନି ଜଣ ଷ୍ଟେବଲ୍ ଅଛନ୍ତି। ଏବେ ଇନିସିଆଲ୍ ଟ୍ରିଟମେଣ୍ଟ ସମସ୍ତଙ୍କର ସରିଛି ଆଉ ଏବେ ରେଫରାଲ୍ ଚାଲିଛି।